ଲଗାତାର ଦୁଇଟି ମ୍ୟାଚ୍ରେ ଡକ୍ଆଉଟ୍କୁ ନେଇ କଡ଼ା ସମାଲୋଚନା। ସୋସିଆଲ ମିଡିଆରେ ଚାଲିଛି ବିରାଟ ଝଡ଼। ଆଉଟ୍ ହେବା ପରେ ବିରାଟଙ୍କ ଇଙ୍ଗିତକୁ ନେଇ ଚର୍ଚ୍ଚା। କ୍ରିକେଟକୁ ଗୁଡ୍ ବାଏ କହିବେ କି କିଙ୍ଗ କୋହଲି? 7 ମାସ ଲଣ୍ଡନରେ ମଉଜ କଲେ, ପରେ ଦିନିକିଆ ଟିମ୍ରେ ସାମିଲ ହୋଇ ସିଧା ପଡ଼ିଆକୁ ଓହ୍ଲାଇଲେ। ନା ଥିଲା ପ୍ରାକ୍ଟିସ, ନା ଥିଲେ ଆକ୍ଟିଭ। ଆଡିଲେଡ ଦିନିକିଆରେ ଶୂନରେ ଆଉଟ୍ ହେବା ପରେ ଏବେ ସାରା ଦେଶର ନଜର ରହିଛି ବିରାଟଙ୍କ ଉପରେ। ଦ୍ୱିତୀୟ ଦିନିକିଆରେ ଖାତା ନ ଖୋଲିବା ଯୋଗୁଁ ନିଜ ଗ୍ଲୋଭ୍ସ ଖୋଲି ଦର୍ଶକଙ୍କ ଆଡ଼କୁ କିଛି ଭିନ୍ନ ଇସାରା ଦେଇଥିଲେ ବିରାଟ, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା ହେଉଛି। ସଚିନ ତେନ୍ଦୁଲକରଙ୍କ ଅବସର ପରେ ଭାରତର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କୋହଲି। ସେ ନିଜକୁ ଏକ କିମ୍ବଦନ୍ତୀ ପ୍ଲେୟର ବୋଲି ପ୍ରମାଣିତ କରିସାରିଛନ୍ତି। ତେବେ ଟେଷ୍ଟ, ଟି20ରୁ ଅବସର ନେବା ପରେ ଦିନିକିଆ ବିରାଟଙ୍କ ପ୍ରଦର୍ଶନ ଉପରେ ତାଙ୍କ ଫ୍ୟାନ୍ସଙ୍କ ସହ କ୍ରିକେଟ ସମୀକ୍ଷକଙ୍କ ରହିଛି ନଜର। ଏହାରି ଭିତରେ ଲଗାତାର ଦୁଇଟି ଦିନିକିଆରେ ଖରାପ ପ୍ରଦର୍ଶନ ତାଙ୍କ ଉପରେ ପ୍ରବଳ ଚାପ ପକାଇଛି। ଏପରିକି ଅଷ୍ଟ୍ରେଲିଆ ଟୁର୍ ତାଙ୍କ ପାଇଁ ଶେଷ ସୁଯୋଗ ବୋଲି କୁହାଯାଉଛି। ଏହାକୁ ଖୋରାକ ଯୋଗାଇଛି ଯେତେବେଳେ ଆଉଟ୍ ହୋଇ ଗ୍ରାଉଣ୍ଡରୁ ଯିବା ବେଳର ଦୃଶ୍ୟ। ଆଡିଲେଡ ଦିନିକିଆରେ ମାତ୍ର ଚାରୋଟି ବଲ୍ ଖେଳି ଶୂନରେ ଆଉଟ୍ ହୋଇଥିବା ବିରାଟ ଦର୍ଶକଙ୍କ ଆଡ଼କୁ ନିଜ ଗ୍ଲୋଭ୍ସ ଖୋଲି ଦେଖାଇଥିଲେ, ଯାହାକି କିଛି ଭିନ୍ନ କଥା କହୁଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ହୁଏତ ଏହି ମ୍ୟାଚ୍ ପରେ କିଛି ବଡ଼ ଘୋଷଣା କରିପାରନ୍ତି କିଙ୍ଗ କୋହଲି। ଦିନିକିଆରେ କୋହଲି ଏବେ ବିଶ୍ୱର ଦ୍ୱିତୀୟ ଟପ୍ ସ୍କୋରର ରହିଛନ୍ତି। କୁମାର ସାଙ୍ଗକାରା 14,234 ରନ୍ କରି ଶୀର୍ଷରେ ରହିଛନ୍ତି। ଏହି ସ୍ଥାନ ପାଇଁ ବିରାଟ ଆଉ 53 ରନ୍ ଆବଶ୍ୟକ କରୁଛନ୍ତି। କୁହାଯାଉଛି, ଦିନିକିଆରେ 15,000 ରନ୍ ମାଇଲଖୁଣ୍ଟ ଛୁଇଁବା ପରେ ବିରାଟ ଅବସର ନେଇପାରନ୍ତି। ହେଲେ ଯେଉଁଭଳି ଚାପ ପଡୁଛି, ତା ପୂର୍ବରୁ ବି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଏ କଥା ବି ଚର୍ଚ୍ଚା ହେଉଛି। କୋହଲି ଏବେ ଦିନିକିଆରେ 51ଟି ସେଞ୍ଚୁରୀ କରି ରେକର୍ଡ ନିଜ ନାଁରେ ରଖିଛନ୍ତି। ଯଦି କୋହଲି ଇସ୍ତଫା ନେଉଛନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଶୂନ୍ୟସ୍ଥାନ ରହିବ। 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ଅନେକ ସମୟରେ ଏକ ବଡ଼ ବାଲାନ୍ସ ରଖିବାରେ ସକ୍ଷମ ଥିବା ଏହି ଭେଟରାନ୍ କ୍ରିକେଟରଙ୍କ ଜାଗାରେ ଟିମ୍କୁ ଆଉ ଜଣେ ବିରାଟଙ୍କୁ ଖୋଜିବାକୁ ପଡ଼ିବ। ଏହି ସ୍ଥାନ ଯଶସ୍ୱୀ ଜୟସ୍ୱାଲ କିମ୍ବା ତିଲକ ବର୍ମା ନେଇପାରନ୍ତି। ତେବେ 2027 ବିଶ୍ୱକପ୍ ପୂର୍ବରୁ ଯଦି କୋହଲି ଇସ୍ତଫା ନେଉଛନ୍ତି, ତେବେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ସନ୍ତୁଳନ ବିଗିଡ଼ି ଯାଇପାରେ। Bureau report, OTV.